ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ଆମେ ଧାନ ଆଣିଥିଲୁ, ଲେକିନ୍ ନି ମୁଡ଼ିଥି। ତ ଆଜ ଆମେ ଧାନ ମୁଡ଼ାମୁ, ମାନେ ଆଜ ନି ମୁଡ଼ୁ, ଏଖେନ୍ ପକାମୁ ଧାନ। ତ କାଲି ରେଖ ମୁଡ଼ାମୁ ଲେଖେ ଲାଗୁଛେ କି ଏଖେନ୍ ମୁଡ଼ାମୁ ଯେ କିଏ ଜାନେ। ବାକି ମୋର୍ ବାପା ପକଉଛନ୍, ମୁଇଁ ଯାଉଛେ, ମୁଇଁ ହେଲେ ପକେଇ ଲାଗବି। ମୋର୍ ବାପା ଅଧା ପକେଇଦେଲେ ନା, ମୁଇଁ ଏଖେନ୍ ଆସିଲି ଆଉ ଏଖେନ୍ ପକାବି ମୁଇଁ। ମୋର୍ ବାପା ପକାଲେ ନ ଏତ୍କି, ଆଉ ଏତ୍କି ଅଛି ନ। ଏଖେନ୍ ମୁଇଁ ବି ପକେଇ ଲାଗବି। ଏକଲା ପକାଲେ ତ ନି ସରେ ବୋଲେ ଏଖେନ୍ ମୁଇଁ ହେଲେ ପକେଇ ଲାଗବି। ତ ଭିଡ଼ିଓ ତ କରିନି ହେ ଏଖେନ୍ ବୋଲେ ଏଖେନ୍ ମୁଇଁ ବି ପକେଇ ଲାଗବି। କ୍ୟାମେରା ଧରବା ଲାଗି ତ ଲୋକ୍ ନିନ ବୋଲେ ମୁଇଁ ହେଲେ ଏଖେନ୍ ପକେଇ ଲାଗବି। ତ ଆମେ ମେସିନ୍ରେ ନି ମୁଡ଼ୁ, ଆମେ ବଲଦ ଥି ମୁଡ଼ାମୁ। ଆଉ ବଲଦ ଦୁଇ ପଟ ଆଣିଲେ ମୋର୍ ବାପା, ତ ଆଉ ଦୁଇ ପଟ ଆନବେ ଆମର୍ ଘରର୍ଟା। ଏଇଟା ଅଲଗା ମାନଙ୍କରଟା ଦୁଇଟା ଆଉ ଆମରଟା ଦୁଇଟା ଆନବେ। ଆଉ ବଲଦ ଏଇ ଏକ ଖୁଣ୍ଟା ଟିକେ ବାନ୍ଧିକିରି ଏମିତି ଗିନ୍ଦ୍ରାବି ବଲଦକେ। ଏନେ ମୋର୍ ବାପା ଗିନ୍ଦ୍ରଉଛନ୍ ବଲଦରାକେ, ମାନେ ଆଉ ଦୁଇଟା ଆନଲୁ, ଆମର ଦୁଇଟା ଆଉ ଅଲଗା ମାନଙ୍କର ଦୁଇଟା, ଚାରିଟା କରିକିରି ମୋର୍ ବାପା ଏନ୍ତା ଗିନ୍ଦ୍ରଉଛନ୍। ଦେଖ ଆଦେ ବଲଦ ମାନେ ରାଁକେ ଦେଖ, ପୁରା ଦେଖ କେନ୍ତା ଦିଶୁଛି, ପୁରା ଲାଇଟ୍ ବେତାର ଦିଶୁଛି, ପୁରା ପୁରା ଲାଇଟ୍। ତ ଏଇଟା କେତେବେଲେ ଝରବା ହେଲେ ଫେର ଝାରିକି ଲାଗ୍ବା ଏଇଟା କିଏ, ମାନେ ଏଇଟା ଝାରିକି ଲାଗ୍ସି ପୁରା, କେତେ ମେହନତ କରି ଲାଗ୍ସି ହେଲେ ଯାଇକିରି ଧାନ ମୁଠେ ମିଲ୍ସି ଆମକେ। ତ ମୋର୍ ବାପା କହୁଛନ୍ ଶୋଷ ଲାଗୁଛି ଯେ ପାଣି ଟିକେ ଆଣିବୁ କହୁଛନ୍, ତ ମୁଇଁ ପାଣି ଟିକେ ଆଣି ଯିସି। ହେନ୍ତା ମୋର୍ ବାପା କିନ୍ଦ୍ରଉଛନ୍, ହେନ୍ତା ମୁଇଁ ବି କେତେ ଭାଉର କିନ୍ଦ୍ରାରି, ଲେକିନ୍ ମୋକେ ମାତ ଲାଗି ଯାଉଛେ ଏଖେନ୍ ଯାକ, ପୁରା ମାତ ମାତ ଲାଗି ଯାଉଛେ। ବାପରେ, ଏତେ ମେହନତ, ପୁରା ଗୁହାର ମାତ ଲାଗୁଛି। ମୋର୍ ବାପା ଝାରୁଛେ ଏଖେନ୍ ଯେନ୍ତା ହେନ୍ତେ ମତେ ବି ଝାରି ଲାଗ୍ବା ଏଖେନ୍। ମାନେ ଏଇଟା ଝାରି ଝାରିକିରି କଲେ ସବୁ ଧାନ ଗୁରା ଝରବା, ଆଉ ତଲର ଉପର ତଲଟା ଉପର ଆଉ ଉପରଟା ତଲେ, ହେନ୍ତା କରି କରିକିରି ସବୁ ଧାନ ଗୁରା ଝରା ଯିସି। ତ ଗାଉଁଲି ଲୋକର ଏନ୍ତେ ଧାନ ମଡ଼ା, ଆମେ ଏନ୍ତେ ଧାନ ମଡ଼ାସୁଁ। ତ ଏଖେନ୍ ମୁଇଁ ବି ଝାରି ଲାଗବି। ମୋର୍ ବାପା ଏକଲା ଝାରିଲେ ତ ବହୁତ ଲେଟ୍ ଲାଗ୍ବା, ସେଥିର୍ଲାଗି ଏଖେନ୍ ମୁଇଁ ବି ଝାରି ଲାଗବି। ତ ମୁଇଁ ପୁଆଲ ଝାରି ସାରିକିରି କିନି, ପୁଆଲ ଝାରି ସାରିଲୁ ମୋର୍ ବାପା ସାଙ୍ଗେ। ତାର୍ପରେ ମୋର୍ ବାପା ଗିନ୍ଦ୍ରାଲି କେତେ ଭାଉର୍, ଗିନ୍ଦ୍ରାଲି କେତେ ଭାଉର୍, ତାର୍ପରେ ଧାନଟା ଟିକେ ଝରିଥିବା। ତାର୍ପରେ ଗିନ୍ଦ୍ରାଲି ଖୁବ୍ ଟିକେ କେତେ ଭାଉର୍ ଲେଖେ ଧାନଟା ଝରିଥିବା ହେନ୍ତେ। ତାପରେ ମୋର୍ ବାପା କହିଲେ ତରା ତରା ଧାନକେ ଚଢ଼େଇ ରଖବୁ ଆଉ ପଲାବୁ କହିଲେ। ତ ମୁଇଁ ଏନ୍ତେ ଝାରି ସାରିଲୁ ଆଉ ମୋର୍ ବାପା ଧାନକେ ମାନେ ଗିନ୍ଦ୍ରାଲା ବଲଦରାକେ, ତ ଧାନ ଟିକେ ଝରିଥିବା ବୋଲେ ମୁଇଁ ଚଢ଼େଇ ଦେଲି ଧାନକେ ଏଖେନ୍ ଆଉ ପଲେଇ ଆସିଲି ଘରକେ। ପୁରା ଥକି ଗଲି ରେ ବୁଆ, ପୁରା ବହୁତ କଡ଼ା। ତ ମୋର୍ ମା ଆଉ ମୋର୍ ବାପା କେତେବେଲେ ରାତି ମଡ଼େଇ ସାରିଲେ ଯେ ମୁଇଁ ନି ଜାନେ, ମାନେ ମୁଇଁ ଶୁଇ ପଡ଼ଲି। ମତେ ଟିକେ ଥକା ଲାଗୁଥିଲା, ମୁଣ୍ଡଟା ଟିକେ ଦୁଖଉଥିଲା, ତ ମୁଇଁ ଶୁଇ ପଡ଼ଲି। ହେଲେ ଏଖେନ୍ ମୋର୍ ମା ଆଉ ମୋର୍ ବାପା ପୁଆଲ ବି ଝାରୁଛନ୍। ଏଖେନ୍ ଉଠିଛେ ମୁଇଁ, ପୁଆଲ ଝାରୁଛନ୍, ତ ଏଖେନ୍ ମୁଇଁ ପୁଆଲ ଫେକବି। ତ ମୋର୍ ମା ଆଉ ମୋର୍ ବାପା ପୁଆଲ ଝାରୁଛନ୍, ତ ହେଟା ମୋର୍ ବୁଆ ବସିଛେ ଆଉ ହେନ୍ ଟିକେ ଟିକେ ମୁଡ୍ ଦିଶୁଛେ, ହେଟା ମୋର୍ ମା ଅଛି। ମୁଇଁ ପୁଆଲ ଫେକବି ଏଖେନ୍। ଏନ୍ତା ଝାରସୁଁ, ତାରପରେ ଗୁର୍ମିକ୍ ଲାଗ୍ସି। ତ ମୋର୍ ମା ଆଉ ମୋର୍ ବାପା ଗୁର୍ମି ସାରିଦେଲେ, ମୁଇଁ ଟିକେ ଗୁର୍ମି କାଜେ ନି ଜାନେ। ମୋର୍ ମା ଆଉ ମୋର୍ ବାପା ଏଇଟା ଗୁର୍ମିକିରି ସାରିଦେଲେ ଆଉ କୁଧେଇ ଦେଇଛନ୍ ଏଇଟା, ଆଉ ଏଖେନ୍ ଖାଇବାର୍ ଲାଗି ଦେଇଛନ୍। ମୋର୍ ବାପା ଆସିବେ ହେଲେ ଧୁକବେ। ଆଉ ବଲଦ ଯେ ଧାନ ଖାଇବାର୍ ଲାଗି ପୁରା କେତେ ଆସୁଛନ୍। ଇ ଧାନ କେବେ ମଡ଼େଇ ସାରମୁ ହେଲେ ଯାଇକିରି ଶାନ୍ତି ସେ ରହିବେ ଆମର୍ ଘର ଲୋକ୍। ମାନେ ମୋର୍ ବାପା ଆଉ ମୋର୍ ମା ମାନେ ସବୁବେଲେ ପରିଶାନ ହେଇଯାଉଛନ୍ ବଲଦ ଖେଦବାର୍ ତେ। ସେ ଖେତେ ଥିଲା ବେଲେ ବି ବଲଦ ଆସୁଥିଲେ, ଏଖେନ୍ ଖଲାନେ ଆନି ଆସିଲୁ ହେଲେ ବି ବଲଦ ଆସୁଛନ୍ ପୁର୍ ପୁର୍। ତ ଏଇଟା ମଡ଼େଇ ସାରମୁ ହେଲେ ଯାଇକିରି ଶାନ୍ତିରେ ରହିବେ। ମୋର୍ ବାପା ଖାଇ ଖାଇ ଯାଇଛନ୍ ବୋଲେ ମୁଇଁ ଆସିକିରି ଏଠାନେ ଧାନକେ ଜୁଗିଛେଁ। ମାନେ ବଲଦ ପଲେଇ ଆସନ୍ ଏଖନି ଏଖନି ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ବଲଦ ପଲେଇ ଆସନ୍ ବେଲେ ଯା ହେନେ ଜୁଗିଥିବୁ, ଆମେ ଖାଇ ଖୁଆକିରି ଯିମୁ କହିଲେ ବେଲେ ମୁଇଁ ଆସିଛି ରେ, ଆସିଛେଁ ଏଠାନେ ଆଉ ଏଇଟା ଜୁଗିଛେଁ। ତ କେତେବେଲେ ଆସ୍ମି ହେଲେ ଫିର୍ ପଲାବି ମୁଇଁ। ବାପା ଧୁକବା ଲାଗି ଷ୍ଟାର୍ଟ କରିଦେଲେ ନ, ମାନେ ପବନ ନି ଆସବାର ଟିକେ ତାର ଧୁକିଛେଁ। ଏଇଟା ଯେନ୍ତା କି ହେନ୍ତା ଅଛି ନ। ଆଉ ପବନ ଆଏତା ହେଲେ ଏକ ଫଲିଆ ଜିତା ସେ ଦି ପୋଲଟା ଜିତା ସିଆଡ଼େ। ତ ପବନ ନି ଆସବାର୍, ଏତେ ଖରା ଥି କାଁ ପବନ ଆଇବା? ବେଲକିଆ ଟାଇମ୍ରେ ପବନ ଆଏସି, ତ ଏଖେନ୍ ପବନ ନି ଆସବାର୍ ବେଲେ ଧୁକି ନି ହେବାର୍। ତ ମୋର୍ ବାପା ଟିକେ ଟିକେ ପକେଇ ଦେଖୁଛନ୍, ବାକି ପବନ ନି ଆସବାର୍ ଲାଗି ନି ପକାବାର୍। ପବନ ଆଇଲେ ପୁରା ଏକ ପଖିଆ ଯିସି ତ ବଢ଼ିଆ ଆଏସି ଧୁକବାର୍ ଲାଗି ବି, ମାନେ ବଢ଼ିଆ ଯିସି। ହେଲେ ଏଖେନ୍ ତ ପବନ ହିଁ ନି ଆସବାର୍, ଆଉ ଏଖେନ୍ ଧୁମ୍ ଖରା ଦଉଛି। ମୋର୍ ବାପା ତ କେତେବେଲେ ଧୁକି ସାରବେ ଯେ କିଏ ଜାନେ, ପୁରା ଧୁମ୍ ଖରା ଦଉଛି। ମୋର୍ ବାପା ଏଖେନ୍ ଧୁକୁଛନ୍, ଦେଖ କେତେ ସୁନ୍ଦର ପବନ ଆସୁଛେ ବୋଲେ ଏଖେନ୍ ମୋର୍ ବାପା ଧରିକିରି ପୋଲାତେ ଧାନ ଧରିକିରି ଧୁକୁଛନ୍, ମାନେ ଉଡ଼ଉଛନ୍ ପୋଲ୍ କି। ହେନ୍ତା ହେନ୍ତା ଉଡ଼ାଲେ ପଲିଆ ଧୁକା ଆସିଲେ କେତେ ସୁନ୍ଦର ଉଡ଼୍ସି। ଦେଖ ପୋଲ୍ କେତେ ସୁନ୍ଦର ଉଡ଼ୁଛେ ସାଇଡ୍ ଆଡ଼େ। ତ ହେନ୍ତା ସବୁବେଲେ ଧୁକା ଆସି ତାହେଲେ ଏଖେନ୍କେ ମୋର୍ ବାପା ସାରି ଦେଇଥିତେନ, ଧୁକା ନି ଆସବାର୍ ଲାଗି ନିହା ସାରନ୍ତ।
ଏନ୍ତା ଧୁକା ଜେସି ଆମର ଗାଁଲି ଲୋକରେ ଏନ୍ତେ ଧୁକସନ୍। ବାପା ଧୁକି ସାରିଦେଲେ, ଏଖେନ୍ ମତେ ବନ୍ଧାବା ଲାଗି ଡାକି ଯାଇଥିଲେ, ମୁଇଁ ଶୁଇଥିଲି। ଏଖେନ୍ ବନ୍ଧାବି, ମାନେ ଧୁକି ସାରିଲେ ବୋଲେ ଏଖେନ୍ ବନ୍ଧେଇ ବୁନ୍ଧା କରି ହେ ଧାନ୍କେ ଘାଟବେ କିନି ଶୁଖବା ଟିକେ, ମାନେ ଟିକେ କଞ୍ଚା କଞ୍ଚା ଥିଲା ଆଉ କାଟିଛୁଁ ବେଲେ ହେ ଧାନ୍କେ ଏଖେନ୍ ବନ୍ଧେଇ ଦେବି ହେଲେ ତ ଏନେ ଘାଟବି ଟିକେ ଧାନ୍କେ ଶୁଖବା। ଏନ୍ତେ ଧାନ୍ ଧୁକସନ୍ ଆମର ଆଡ଼େ। ଦେଖ କେତେ ସୁନ୍ଦର ସେ, ମାନେ ଲୋକ୍ ତୁଫଲେ ଯେନ୍ତା ମାଟିକେ କୁଦାସନ୍ ହେନ୍ତେ କୁଦା ହେସି। ତ ଏଖେନ୍ ମୁଇଁ ବନ୍ଧାବି ସାଇଡ଼୍ ସାଇଡ଼୍ ଏଇ ଦିଟା ତ ଏଇ ଦିନ କୁଧେଇ ଦେବି ଏଇଟା। ତ ଏଇ ଦିଟା ଟିକେ ବନ୍ଧେଇ ବନ୍ଧା କରି ଆଣବି ସାଇଡ଼୍ ସାଇଡ଼୍ ଗୁରା। ତ ଖରାତେ ତ କେନ୍ତି ଲାଗିଯାଉଛି। ବନ୍ଧା କରି କୁଧେଇ ଦେଲି, ଇହାଦେ ବନ୍ଧେଇ ଦେଇଛେ, ଏଇଟା କୁଧେଇ ଦେଇଛେ ଆଉ ହାଦେ କୁଧେଇ ଦେଇଛେ। ହେଟା ତ ଏଇଟା ତ ପାଛରି ନାଇଁ ଲାଗେ, ଏଇଟା ପାଛରି ଲାଗ୍ବା। ସେଟା ବି ବନ୍ଧେ ବନ୍ଧା କରି କୁଧେଇ ଦେଲି ଦୁଇଟା। ସେ ପୁଆଲ ନେ ବି ଥିବା ହେନଟା ଟିକେ ଟିକେ ଝାରି ଲାଗ୍ବା। ତ ଏଖେନ୍ ଯେନ୍ ଖରା ଦଉଛେ, ବାପରେ, ଭୁଇଁ ତପି ଯାଉଛେ ପୁରା। ଖାଲି ଗୁଡ଼ି ଅଛେ ମାନେ ଖଲାକେ ତ ଚପଲ ନାଇଁ ଢୁକାନ୍ତ ନା ବେଲେ ଖାଲି ଗୁଡ଼ି ଆସିଛେ ଲାଗି ପୁରା ଭୁଇଁ ବି ତପି ଯାଉଛେ। ମୁଇଁ ତ ପୁରା ଗହଦି ଗଲି ରେ ବୁଆ, ଖରାତେ ଟିକେ ରହି ନି ହେବାର। ମାନେ ଝାଡ଼ୁ କରଲି ଯେ ପୁରା ଗହଦି ଗଲି, ଆରୁ ଖାଲି ଗୋଡ଼େ ଯାଇଥିଲି ଯେ ଭୁଇଁଟା ବି ତପି ଯାଉଛେ ପୁରା। କେତେବେଲେ ସାରତି ଲେଖା ଲାଗୁଥାଏ। ଯଥା କଥା ସାରଲି ଆଉ ପଲେଇ ଆସିଲି। ମୁଇଁ ପଲେଇ ଆସିଲି, ମାନେ ହେ ପୋଲ୍ ଗୁରାକ ତ ପାଛରବାର କଥା, ଲେକିନ୍ ଏଖେନ୍ ଖରାଥି ତ ପାଛରି ନାଇଁ। ଯେନ୍ ଖରା ଦଉଛେ ଯେ ତ ପାଛରି ନାଇଁ। ଛଏରା ତଲିକେ ଆନିକିରି ପାଛରି ଲାଗ୍ବା, ଲେକିନ୍ ଯେ ଛଏରା ତଲେ ଆନଲେ ବି ଟିକେ ହେଲେ ବି ଗହଟ ଟିକେ ନି ହୁଏ, ମାନେ ମୁରୁଖ ଗରମ ଲାଗ୍ସି ଆଉ ମୁରୁଖ ଗହଦ ଆସି ବେଲେ ସେଥିର୍ ଲାଗି ଏଖେନ୍ ନି ପାଛରୁ, ମାନେ ସକାଳ ଟାଇମ୍ରେ ହେଟା ପାଛରଲେ ବଢ଼ିଆ ହେବା। ଆଉ ବେଲକା ଟାଇମ୍ ହେଲେ ତ ପବନ ଆଏସି। ଆଉ ସକାଳ ଟାଇମ୍ ସକାଳୁ ଉଠବ କି ପୋଲ୍ର କାମ କରବ ହେଲେ, ମାନେ ସକାଳୁ ଉଠିକିରି ପୋଲ୍ର କାମକେ ପାଛରିକିରି ସାରିଦେବ ଆଉ ତାର୍ପରେ 9-10 ବଜେ ଆଡ଼େ ଗାଧି ଦେବ ହେଲେ ଟିକେ ପଛା ଲାଗ୍ବା। ଆଉ ନି ଯଦି ପାଛରିକିରି ନି ଗାଧବ ହେଲେ ମୁରୁଖ କିଟକିଟାସି ଆଉ ମୁରୁଖ ଖୁଜାସି ପୁରା ଧୁମ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। Bye bye.